ଦେଖ ଛୁଆମାନେ, ଅଭ୍ୟାସ କାର୍ଯ୍ୟ 5.3, କ୍ଲାସ 7, 5.3ର 1 ନମ୍ବର ତୁମର ପ୍ରଶ୍ନ ଅଛି, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ଆମେ କେମିତି ଦୁଇଟା ପରିମେୟ ସଂଖ୍ୟାକୁ ବିୟୋଗ କରିବା? ଦେଖ, ଏଠି ପ୍ରଥମ ଅଛି ତୁମର ଏଠି 11 ବିଭକ୍ତ 2, 5 ବିଭକ୍ତ 2। ଆମେ ଏଇ ଦୁଇଟା ସଂଖ୍ୟାକୁ କେମିତି ବିୟୋଗ କରିବା? ଦେଖ, 11 ବିଭକ୍ତ 2, ମଝିରେ ତୁମର ଏଠି କମା ଅଛି, ଆମେ ଏଠି ବିୟୋଗ ଦେଇଦେବା। 5 ବିଭକ୍ତ 2। ଆମେ ଦୁଇଟି ପରିମେୟ ସଂଖ୍ୟାକୁ କେମିତି ବିୟୋଗ କରିବା? ଦେଖ, ଏଠି ତୁମର ହର 2 ଅଛି ଏବଂ ଏଠି ମଧ୍ୟ ତୁମର ହର 2 ଅଛି। ହର ସମାନ ଥିଲେ ଦୁଇଟା ଦୁଇରୁ ଗୋଟେ ଦୁଇ ଏଠି ହରରେ ଲେଖିଦେବ। ବୁଝିଲା ଛୁଆ ମାନେ? ବା ଦୁଇ ଦୁଇ ଦୁଇର ତୁମର ଲସାଗ ହଉଛି 2। ତାପରେ କଣ କରିବା? ଏଠି ଲବରେ ରହିଲା ତୁମର 11 ବିୟୋଗ 5। ତୁମେ ଦୁଇଟି ଲବକୁ ବିୟୋଗ କରିଦେବ। ତାପରେ ସମାନ 11 ବିୟୋଗ 5। 11ରୁ 5କୁ ବିୟୋଗ କଲେ କେତେ ହେବ? 6। ଏଠି 6 ବିଭକ୍ତ 2। ତାପରେ ଆମେ 6 ଆଉ 2କୁ ହରଣ କରିଦେବା, କେତେ ହେବ? 2 ତିରି 6, 2 ତିରି 6। ତୁମ ଭାଗଫଳ କେତେ? 3। ବୁଝିଲା ଛୁଆ ମାନେ? ତାପରେ ଦେଖ ଖ ନମ୍ବର, ଏଠି ତୁମର ପ୍ରଶ୍ନ ଅଛି -3 ବିଭକ୍ତ 11, 7 ବିଭକ୍ତ 11। ଆମେ ଏ ଦୁଇଟାକୁ କି କରିବା ନା ବିୟୋଗ କରିବା। -3 ବିଭକ୍ତ 11 ବିୟୋଗ 7 ବିଭକ୍ତ 11 ସମାନ କେତେ ହେବ? ଏଠି ମଧ୍ୟ ତୁମର ହର ଦୁଇଟି ସମାନ ଅଛି। ଦୁଇଟି 11ରୁ ଗୋଟେ 11 ଏଠି ଲେଖିଦିଅ, ବା 11 11 ଲସାଗ ହଉଛି ତୁମର ଏଠି 11। ତାପରେ ତୁମର ଲବରେ ରହିଲା ଏଠି -3 ବିୟୋଗ -7 ସମାନ କେତେ ହେବ? -3 ଏଠି ଅଛି, -7, ସଂଖ୍ୟା ଦୁଇଟି ପୂର୍ବରୁ ମାଇନସ ଅଛି। ଏଠି ସଂଖ୍ୟା ଦୁଇଟି କି ହେଇଯିବ? ମିଶାଣ ହେଇଯିବ। 7 3 କେତେ? 10। ଏଠି -10। ତୁମର ଏଠି 7 ବଡ ଅଛି, ତା ପୂର୍ବରୁ ମାଇନସ ଅଛି, -10 ବିଭକ୍ତ କେତେ? 11। ତାହେଲେ ଉତ୍ତର ହେଲା ତୁମର କେତେ? -10 ବିଭକ୍ତ 11। ତାପରେ ଦେଖ ଛୁଆ ମାନେ, ଏଠି ଗ ନମ୍ବର ପ୍ରଶ୍ନ କଣ ଅଛି ନା 5 ବିଭକ୍ତ 4 କମା -4 ବିଭକ୍ତ 3। ଆମେ ଦୁଇଟିକୁ କଣ କରିବା? ବିୟୋଗ କରିବା। 5 ବିଭକ୍ତ 4 ବିୟୋଗ ଏଠି ଅଛି -4 ବିଭକ୍ତ 3। ଆମେ ଦୁଇଟି ପରିମେୟ ସଂଖ୍ୟାକୁ ବିୟୋଗ କରିବା। ଦେଖ କେମିତି ବିୟୋଗ କରିବା। ତୁମର ଏଠି ମାଇନସ ଚିହ୍ନ ଅଛି, ଏଠି ମାଇନସ ଚିହ୍ନ ଅଛି। ମାଇନସ ମାଇନସ କି ହେଇଯିବ? ପ୍ଲସ। ତୁମର ଏଠି ନା ଯୁକ୍ତ 4 ବିଭକ୍ତ 3। ଏଠି ମାଇନସ ମାଇନସ ପ୍ଲସ। ତାପରେ ସମାନ କେତେ ହେବ? 4 ତିରି 12, 4 ତିରି 12। ଏଟା ତୁମର ମୌଳିକ ସଂଖ୍ୟା, ଏଟା ତୁମର କଟିବ ନାହିଁ କୌଣସି ସଂଖ୍ୟାରେ। ତେଣୁ ତାର ଲସାଗ ହଉଛି 4 ତିରି 12। ଏଠି 12 ଲେଖିଦେଲ। ତାପରେ ଆମେ ଏଇ 4 ଦ୍ଵାରା ଆମେ ଏଟାକୁ ହରଣ କରିବା। 4 ତିରି କେତେ ହଉଛି ବା ଭାଗଫଳ 3। ଏଠି ଆମେ ହରଣ କରିଦେବା, କେତେ? 4 ତିରି 12। ଆମେ ଏଇ ହର ଦ୍ଵାରା ଆମେ ଏଇ ଲସାଗଟାକୁ ହରଣ କରିଦେବା। ତାର ଭାଗଫଳ କେତେ ହଉଛି? 3। ଆମେ ଏଇଠି ଲବ ସହିତ ସେଟାକୁ ଗୁଣନ କରିଦେବା, 5 ଗୁଣନ 3। ତାପରେ ମଝିରେ କଣ ଚିହ୍ନ ଅଛି ଏଠି ତୁମର? ମିଶାଣ ଚିହ୍ନ। ମିଶାଣ ଚିହ୍ନ ଦେଇଦିଅ। ତାପରେ ଏଇ 3 ଦ୍ଵାରା ଏଇ ହରଟାକୁ ହରଣ କରିଦିଅ ଆଉ ଥରେ। ଏଠି 12 ହରଣ 3 ସମାନ 3 ଚଉକ କେତେ? 12। ତୁମର ଭାଗଫଳ 4। ଏଇ 4 ସହିତ ଏଇ 4କୁ ଗୁଣନ କରିଦିଅ। 4 ଗୁଣନ 4 ସମାନ 5 ତିରି କେତେ ଛୁଆ ମାନେ? 15 ମିଶାଣ 4 ଚଉକ 16, ବିଭକ୍ତ ଏଠି 12 ଅଛି। ସମାନ ଏଇ 15 ମିଶାଣ 16, ଆମେ ଦୁଇଟାକୁ ମିଶେଇ ଦେବା, କେତେ ହଉଛି? 5 11, 1 2 1 3, 31 ବିଭକ୍ତ 12। କେତେ ହେଇଗଲା ଛୁଆ ମାନେ? 31 ବିଭକ୍ତ 12। ତାପରେ କଣ କରିବ? ଏଟାକୁ ତୁମେ ଲଘିଷ୍ଠ କରିଦିଅ, ଏଟା ତୁମର ମିଶ୍ର ଭଗ୍ନାଂଶରେ ବାହାରିବ। ତାପରେ ଦେଖ ଛୁଆ ମାନେ, ଘ ନମ୍ବର ଆଉ ଗୋଟିଏ ପ୍ରଶ୍ନ ଅଛି, 5 ବିଭକ୍ତ 42 ମାଇନସ 6 ବିଭକ୍ତ 21। କଣ କରିବା? ଏଠି ଦୁଇଟାକୁ ବିୟୋଗ କରିବା। 5 ବିଭକ୍ତ 42 ବିୟୋଗ ମାଇନସ 6 ବିଭକ୍ତ 21। ଏଠି ବି ଦେଖ ଛୁଆ ମାନେ, ତୁମର ଏଠି ଦୁଇଟି ପାଖରେ ପାଖରେ କଣ ଅଛି? ବିୟୋଗ ଚିହ୍ନ ଅଛି। ତୁଳନା କରିଦେଲେ କଣ ହେଇଯିବ ନା 5 ବିଭକ୍ତ 42 ଏଠି ଯୁକ୍ତ ହେଇଯିବ। ତାପରେ ଏଠି 6 ବିଭକ୍ତ 21। ଏଠି କଣ କରିବା ଛୁଆମାନେ ଦେଖ, ଏଠି 42 ଏବଂ 21 ର ଲସାଗୁ ନେଇଯିବା ଆମେ। ଏଠି ହରର ଲସାଗୁ ନେଇଯିବା ଆମେ। ଏଠି କେତେ ହେଇଯିବ ତାହେଲେ? 42 ଏବଂ 21 ର ଆମେ ଲସାଗୁ ନେଇଯିବା, କେତେ ହେବ? ଏଠି 7 କେ ପଣିକାରେ କଟେଇ ଦେବା, 742, 7 ତିରି 21। ପୁଣି ଆମେ ଏଠି 3 କେ ପଣିକାରେ କଟେଇବା, 3 ଦଳେ 6, 3 କେ 3। ଲସାଗୁ କେତେ ହେବ ଛୁଆ ମାନେ? ଲସାଗୁ 7 ଗୁଣନ 3 ଗୁଣନ 2 ସମାନ 7 ତିରି 21, 21 ଦଳେ କେତେ? 42। ଏଠି ତାହେଲେ 42 ଏବଂ 21 ର ଲସାଗୁ ହଉଛି 42। ଆମେ ଏଠି 42 ଲେଖିଦେବା ଲସାଗୁରେ। ତାପରେ କଣ କରିବା ଆମେ? 42 କୁ ଆମେ 42 ଦ୍ୱାରା ହରଣ କଲେ ଭାଗଫଳ 5 କେ 5। ମିଶାଣ 21 ଏବଂ 42 କୁ ଆମେ ହରଣ କରିଦେବା। ଆମେ ଦୁଇଟି ସଂଖ୍ୟାକୁ ହରଣ କରିଦେବା ଏଇ ଲସାଗୁ ସହିତ, 21 ଏବଂ 42। ତାର ଭାଗଫଳ କେତେ ହେବ? 21 ଦଣେ 42, 2 ହେଉଛି। ଆମେ 6ରେ ସେଟାକୁ ଗୁଣିଦେବା, 6 ଗୁଣନ 2। ବୁଝିଲା ଛୁଆ ମାନେ? ତାପରେ ସମାନ ଚିହ୍ନ ଦିଅ। 5 ମିଶା 6 ଦଣେ କେତେ? 12 ବିଭକ୍ତ ଏଠି 42 ସମାନ ଏଠି 12 ଆଉ 5 କୁ ମିଶେଇ ଦେବା, କେତେ ହେବ ନା 17 ବିଭକ୍ତ ଏଠି 42। ଏଇଟା ତୁମର ହଉଛି ଆନ୍ସର, ବା ଏଟାକୁ ତୁମେ ଲଘିଷ୍ଠ କରିଦେବ, ଯେତିକି ହେବ ସେଇଟା ତୁମର ଆନ୍ସର। ଅଭ୍ୟାସ କାର୍ଯ୍ୟ 5.3 ରେ ତୁମର 1 ନମ୍ବର ପ୍ରଶ୍ନ ଥିଲା କଣ? ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟା ସହିତ ବିୟୋଗ କରିବା। ଆମେ ଦୁଇଟି ପରିମେୟ ସଂଖ୍ୟାକୁ ବିୟୋଗ କରିବା। ଯଦି ହର ସମାନ ଥିବ, ତାହେଲେ ଦୁଇଟି ସଂଖ୍ୟାର ଗୋଟେ ସଂଖ୍ୟା ନେବ, ଲବ ଦୁଇଟିକୁ ବିୟୋଗ କରିଦବ। ତାପରେ ଯଦି ହର ସମାନ ନଥିବ, ତାହେଲେ କଣ କରିବା ଆମେ? 4 ଏବଂ 3 ଏଠି ଯେମିତି ଅଛି ତୁମର, ଏଠି ସମାନ ନାହିଁ। ଆମେ 4 ଆଉ 3 ର ଲସାଗୁ କେତେ ହେବ? 12। କେତେ ହେବ ଏଠି? 12। ତାହେଲେ 12 ଯଦି ହେଲା, ଆମେ କେମିତି ଲବକୁ ଗୁଣନ କରିବା? ଦେଖ, ଆମେ 4 ଦ୍ୱାରା ପ୍ରଥମେ ଏଇ ଲସାଗୁକୁ ହରଣ କରିବା, ତାର ଭାଗଫଳ ସହିତ ଆମେ ଲବକୁ ଗୁଣନ କରିବା। ଏଠି ଯେମିତି 5 ଗୁଣନ 3। ତାପରେ ଏଠି ମିଶାଣ ଚିହ୍ନ ଯେମିତି ସେମିତି ଥାଉ। ତାପରେ 3 ଚୁକ 12, ତା ଭାଗଫଳ 4, ଏଠି 4 ଗୁଣନ 4। ତାପରେ 5 ତିରି 15, 4 ଚୁକ 16, 15 16 ମିଶେଇଲେ କେତେ ହଉଛି? 31 ବିଭକ୍ତ 12। ଅଭ୍ୟାସ କାର୍ଯ୍ୟ 5.3 ର 2 ନମ୍ବର ଦେଖ ମାନେ, ମାନ ନିର୍ଣ୍ଣୟ କର। ଆମେ ମାନ କେମିତି ନିର୍ଣ୍ଣୟ କରିବା? କ ନମ୍ବର ପ୍ରଶ୍ନ ଅଛି 6 ବିଭକ୍ତ 7। କ ନମ୍ବର ପ୍ରଶ୍ନ ତୁମର ଅଛି 6 ବିଭକ୍ତ 7 ବିୟୋଗ ଏଠି ବିୟୋଗ 5 ବିଭକ୍ତ 7। ଆମେ ଏଟାକୁ ସରଳ କରିବା କେମିତି ଦେଖ ଛୁଆ ମାନେ। ଏଠି ତୁମର ବିୟୋଗ ପାଖରେ ପାଖରେ ଅଛି, ଦୁଇଟାକୁ ତୁଳନା କରିଦେଲେ କି ହେଇଯିବ? ଏଠି 6 ବିଭକ୍ତ 7 ବିୟୋଗ ବିୟୋଗ ଦୁଇଟାକୁ ତୁଳନା କରିଦେଲେ କି ହେଇଯିବ? ଏଠି ମିଶାଣ ଯୁକ୍ତ 5 ବିଭକ୍ତ 7। ଦେଖ, ଆମେ ଦୁଇଟାକୁ ସରଳ କରିବା। ଦେଖ, ଏଠି ହର ଦୁଇଟି ତୁମର ସମାନ ଅଛି। ଏଠି ଦୁଇଟା 7 ରୁ କଣ ହେଇଯିବ? 7। ହର ସମାନ ଥିଲେ ତୁମର ଲସାଗୁ କେତେ ହେବ? ସେଇ ସେମ ସଂଖ୍ୟା ହେବ। ଦୁଇଟା 7 ରୁ ଗୋଟେ 7। ତାପରେ ଆମେ କଣ କରିବା? ଲବ ଦୁଇଟାକୁ ମିଶେଇ ଦେବା, 6 ଯୁକ୍ତ 5। ବୁଝିଲା ଛୁଆ ମାନେ? ତାପରେ କଣ କରିବା ଏଠି ନା ଏଇ 6 ଆଉ 5 କୁ ମିଶେଇ ଦେବା। 6 5 କେତେ ହଉଛି? 11 ବିଭକ୍ତ 7। ତାପରେ ଏଠି ଯେହେତୁ ତୁମର ଲବ ବଡ ହଉଛି, ହର ସାନ ହଉଛି, ଏଟାକୁ ଆମେ ଲଘିଷ୍ଠ କରିଦେବା, ହରଣ କରିଦେବା ଏଠି। ତାହେଲେ 7 କେ 7। ଏଟା ତୁମର ହଉଛି ଆନ୍ସର। ବୁଝିଲା ଛୁଆ ମାନେ? ଏଟାକୁ ପୂର୍ଣ୍ଣ ସଂଖ୍ୟାରେ ରଖିବ। ଏଟା ତୁମ ଲବ, ଏଟା ମୁଁ ଏଟାକୁ ହର। 1.4 ବିଭକ୍ତ 7, 1.4 ବିଭକ୍ତ 7। ତାପରେ କଣ କରିବା ଦେଖ, ଖ ନମ୍ବର ପ୍ରଶ୍ନ ତୁମର ଅଛି ଏଠି 7 ବିଭକ୍ତ 24 ବିୟୋଗ 5 ବିଭକ୍ତ 36। ଏଠି ପ୍ରଥମେ କଣ କରିବା ଆମେ? 24 ଏବଂ 36 ର ଲସାଗୁ ନେଇଯିବା। ନେଇଯାଅ ଏଠି 24 ଏବଂ 36 ତ ଲସାଗୁ। ଏଠି ଆମେ 2 କେ ପଣିକାରେ କଟେଇ ଦେବା। 2 କେ 2, 2 ଦୁଣେ 4, 2 କେ 2, 2 ଅଷ୍ଟାଙ୍ଗ 16, 212, 2 ନୁଆ 18। ଏଠି 3ରେ କଟେଇବା, 3 ଦଣେ 6, 3 3 9। ତାହେଲେ ତୁମର ଏଠି ଲସାଗୁ କେତେ ହେବ ଛୁଆ ମାନେ? ତୁମର ଲସାଗୁ ହବ ଏଠି 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3। ତାପରେ 2 ଦଣେ 4, 4 ତିରି 12, 12 ଦଣେ 24। 24ରେ ଆଉ ଥରେ 3କୁ ଗୁଣନ କରିଦିଅ। 4 ତିରି 12, 1, 3 ଦଣେ 6, 1 7, 72।
ତାହେଲେ ତୁମର ଏଠି 24 ଏବଂ 36 ର ଲସାଗୁ ହଉଛି 72। ଏଠି ଆମେ ହରରେ 72 ଲେଖିଦେବା, 7 2 72। ତାପରେ ଆମେ ଏଇ 24 ଦ୍ଵାରା ଏଇ ଲସାଗୁ ଯେତିକି ବାହାରିଛି ସେଟାକୁ ଆମେ ହରଣ କରିଦେବା। ତାହେଲେ କେତେ ହେବ ନା 24 ତିରି 72। ଆମେ ଯଦି 24 ଦ୍ଵାରା 72କୁ ହରଣ କରିଦେବା, ତାର ଭାଗଫଳ କେତେ? 7 ଗୁଣନ ଏଠି 3, ଭାଗଫଳ ତୁମର ଏଠି 3 ରହୁଛି। ତାପରେ ଏଠି ଦେଖ, ମଝିରେ ବିୟୋଗ ଚିହ୍ନ ଅଛି। ତାପରେ 36 ଦ୍ଵାରା ଆମେ 72କୁ ହରଣ କରିଦେବା ପ୍ରଥମେ, ତାର ଭାଗଫଳ କେତେ ହେବ? 36 ଜଣେ କେତେ ଛୁଆ ମାନେ? 36 ଜଣେ 6 ଜଣେ 12, 1 6 କେ 72। ତାହେଲେ 36 ଜଣେ କେତେ ହଉଛି? 72। ତାର ଭାଗଫଳ 2। ଆମେ ଏଠି 5 ଗୁଣନ 2 କରିଦେବା, ସମାନ। ତାପରେ ଏଠିକୁ ଗୁଣନ କରିଦେବା, 7 ତିରି 21 ବିୟୋଗ 5 ଜଣେ 10, ବିଭକ୍ତ ଏଠି ଦେଖ ଛୁଆ ମାନେ 72 ଯେମିତିକୁ ସେମିତି ରହିବ। ତାପରେ କଣ କରିବା? ଏଠି ସମାନ ଆମେ 21 ଆଉ 10 କୁ ବିୟୋଗ କରିଦେବା। ଏଠି କେତେ ହେବ? 11। 21 ରୁ 10 ଗଲେ 11, ବିଭକ୍ତ ଏଠି 72। ତାହେଲେ ଉତ୍ତର କେତେ ହେବ? 11, 11 ବିଭକ୍ତ 72। ତାପରେ ଦେଖ ଛୁଆ ମାନେ, ଗ ନମ୍ବର, ଏଟା ମଧ୍ୟ ସେଇ ସମାନ ପ୍ରଣାଳୀ ତୁମର ଅଛି, କିଛି ଚେଞ୍ଜ ହେବ ନାହିଁ। ଏଠି ପ୍ରଥମେ 10 ଆଉ 15 ର ଲସାଗୁ ନେଇଯିବା। 10 ଆଉ 15 ର ଲସାଗୁ ଏଠି ନେଇଯିବା ବା ଏଠି କଣ କରିବା? ଗ ନମ୍ବର ଏଠି 9 ବିଭକ୍ତ 10 ଅଛି, ବିୟୋଗ ଏଠି 7 ବିଭକ୍ତ, ଏଠି ତୁମର ବିୟୋଗ କେତେ ଅଛି? 15 ଅଛି। ଏଠି ତୁମେ ଦୁଇଟି ଚିହ୍ନକୁ ତୁଳନା କରିଦିଅ। 9 ବିଭକ୍ତ 10 ଯୁକ୍ତ ହେଇଯିବ, ଏଠି ମାଇନସ ମାଇନସ ପ୍ଲସ, ଯୁକ୍ତ ଏଠି 7 ବିଭକ୍ତ ଏଠି 15 ସମାନ। ଏଠି 10 ଆଉ 15 ଲସାଗୁ ନେଇଯିବା ଆମେ। ଏଠି ତୁମର 5ରେ କଟେଇବା, 5 ଜଣେ 10 ଆଉ 5 ତିରି 15, ଆଉ କଟିବ ନାହିଁ। ତାର ଲସାଗୁ କେତେ ହେବ? 5 ଗୁଣନ 2 ଗୁଣନ 3, 5 ଜଣେ 10, 10 ତିରି 30। ଲସାଗୁ କେତେ ହଉଛି? 30। ଆମେ ଏଠି 30 ଲେଖିଦେବା ତଳେ। ତାପରେ ଦେଖ, ଏଠି କଣ କରିବା ନା ଆମେ 10 ଦ୍ଵାରା ଏଇ 30 କୁ ହରଣ କରିଦେବା। ଭାଗଫଳ କେତେ ହେବ? 10 ତିରି 30, ଭାଗଫଳ ତୁମର 3 ରହୁଛି। ଏଠି 9 ଗୁଣନ 3 ମିଶାଣ, ତାପରେ କଣ କରିବା? ଏଠି 15 ଜଣେ 30, ଭାଗଫଳ 2 ରହୁଛି, ଆମେ 7 ଗୁଣନ 2। ବୁଝିଲା ଛୁଆ ମାନେ? ଆମେ ପ୍ରଥମ ଏଇ ହର ଦ୍ଵାରା ଏଇ ଲସାଗୁକୁ ହରଣ କରିବା, ଭାଗଫଳ ସହିତ ଆମେ ଲବକୁ ଗୁଣନ କରିବା। ତାପରେ ମିଶାଣ ଚିହ୍ନ ଅଛି। ତାପରେ 15 ଜଣେ 30, 2 ଭାଗଫଳ, ଏଠି 7 ତୁମର ଲବରେ ଅଛି। ତାପରେ କଣ କରିବା? ଗୁଣନ କରିଦେବା। ଏଠି ଦେଖ, ଏଠି 9 ତିରି ତୁମର ଏଠି 27, ମିଶାଣ 7 ଜଣେ 14, ବିଭକ୍ତ ଏଠି ତୁମର ହରରେ 30 ଅଛି। ତାପରେ ସମାନ ଏଠି 27 ଆଉ 14କୁ ତୁମେ ମିଶେଇ ଦିଅ। 7 4 ତୁମର 11, 2 1 3, 31 ବିଭକ୍ତ 30। ବୁଝିଲା ଛୁଆ ମାନେ? ଏଇଟା ତୁମର ହଉଛି ଅଭ୍ୟାସ କାର୍ଯ୍ୟ 5.3 ର 2 ନମ୍ବର କ। ଆଉ ଗୋଟେ ରହିଲା ଘ ନମ୍ବର। ଏଠି ତୁମର ପ୍ରଶ୍ନ ଅଛି 8 ବିଭକ୍ତ 23 ଏବଂ 5 ବିଭକ୍ତ 11। ଏଇଟା ଛୁଆ ମାନେ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଯେମିତି କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର କରିଲ, ସେଇଭଳିଆ ତୁମେ ଘ ନମ୍ବର ନିଜେ କରିବା ପାଇଁ ଚେଷ୍ଟା କରିବ। ଏଠି ତୁମର ଖାଲି ହିଣ୍ଟଟାକୁ କହୁଛି। ତୁମର ଏଠି ପ୍ରଥମ କଣ କରିବ ନା 23 ଏବଂ 11 ଲସାଗୁ ନେଇଯିବ। ଏଠି ତୁମର କଟିବ ନାହିଁ, ଏଟା ତୁମର ମୌଳିକ ସଂଖ୍ୟା। ସିଧାସଳଖ କଣ କରିବ ଏଠି ନା ଏଠି ସିଧାସଳଖ 23 ଗୁଣନ 11 ନେଇଯିବ। ଯେତିକି ହେବ ତୁମେ ଲସାଗୁ ସେଟାକୁ ନେଇଯିବ। ତାପରେ ଏଇ ଘ ନମ୍ବର ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ନିଜେ ନ କଲେ ଛୁଆ ମାନେ କିଛି ହେବ ନାହିଁ, ନିଜର ଚେଷ୍ଟା ମଧ୍ୟ ଦରକାର। ପାଠ ବହୁତ ସାଧା ଅଛି, ଯଦି ବୁଝିପାରିଲେ ସାଧା, ଯଦି ବୁଝି ନ ପାରିବ ବହୁତ କଷ୍ଟ। ଏଇ ସପ୍ତମ ଶ୍ରେଣୀ ପାଠ ତୁମର ଅଷ୍ଟମ, ନବମ, ଦଶମ ସହିତ କିଛି ସମ୍ପର୍କ ଅଛି। ତୁମେ ଯଦି ସପ୍ତମ କ୍ଲାସରେ ବୁଝିପାରିଲ, ତାହେଲେ ଅଷ୍ଟମ, ନବମ, ଦଶମ କରିବା ପାଇଁ ବହୁତ ସାଧା ଲାଗିବ, କିଛି କଷ୍ଟ ଲାଗିବ ନାହିଁ।